ସକାଲୁ ସକାଲୁ ଆମର୍ ଘରେ ଇଟା ଚାଲିଛେ କମେଡି। ତ ଆଜ୍ଞାକର କମେଡି ଦେଖୁନ୍, ହସି ହସି ଏଟା ଅଥା ହେଇଗଲୁ। ଏକ୍ସରସାଇଜ ଦେଖୁନ୍, ପେଟ୍। ଏ ର ର, ତୁମର ଆବାଜ ଶୁଣବାର ନାଇଁ, କର ଦେଖ ଟିକେ। ନାଇଁ ହେବାର୍, ନାଇଁ ହେବାର୍। ଆଉ ଏନ୍ତା ଲୋକ୍ ଫେର୍ ବସନ୍ ଡାଏଟିଂ କର୍ମି। ହସି ହସି ଅଥା ହେଇଯିବ। ସକାଲୁ ସକାଲୁ ଏଇଟା ଆମର୍ ଘରେ କମେଡି ଚାଲିଛେ। ରାଶି ଫଲ ବି ଦେଖା ଚାଲିଥିଲା। ତ ଏଇଟା ଆମର୍ ରାଶି ନାଇଁ ସବୁ। ଆମର୍ ରାଶି ହଉଛି କନ୍ୟା, ତାପରେ ତୋଟା କନ୍ୟା ଏ? କେନା କିସି? ହଁ, ଦେଖୁନ୍, କିସି ଦିଆ ଚାଲିଛି। ତାପରେ ଇଟା ହଉଛେ ମୋର୍ କୁମ୍ଭ, ଯେନ୍ଟା କି ଭଲ୍ ନାଇନ, ବାକି କିନି କିଛିଟା ଜିନିଷ୍ ଇଥିର ଠିକ୍ ଅଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍‌କେ। ସକାଲୁ ସକାଲୁ ମୁଇଁ ଆଜି ପୁରା ଗାଧି ଫାଧି କରି ରେଡ଼ି ହେଇଛେଁ। ଆଉ କିନି ମୁଇଁ ଆଜିକା ଭିଡ଼ିଓ କିଛି ବି ସୁଟ୍ ନାଇଁ କରେ ବୋଲିକରି ଭାବୁଥିଲି। ତ ଫେର୍ କେ ଭାବଲି, ସକାଲୁ ସକାଲୁ ତ କେତେ ବଢ଼ିଆ ଆଜ୍ଞା ମଜାକ କରିଦେଲେ, ହସ୍ଲୁ, ତ ଭାବଲି ଭିଡ଼ିଓକେ ମୁଇଁ ଷ୍ଟାର୍ଟ କରିଦେସି ବୋଲିକରି। ତ ଆଜି ମୁଇଁ ଫେର୍ କେ କରୁଛେଁ, ସିମେଇ ଉପମା କରୁଛେଁ। ଆଉ କାଣା କି ଆମର୍ ଘରେ ଟିକେ ସିମେଇ ଉପମା ଇ ଜିନିଷ୍ ମାନେ ଟିକେ ପସନ୍ଦ କରସନ୍। ତ ସିମେଇ ଉପମା କରମି, ଚାହା କରମି, ଆଉ କାଣା କାଣା କରମି ଯେ ମୁଇଁ ଆପଣମାନଙ୍କୁ ସବୁ କିଛି ସେୟାର କରମି। ଆଜି ପାଉଡ଼ର ଟିକା କିଛି ବି ନାଇଁ ମାଖବାର୍ ତାଲି, ଟିକେ ଇଗ୍ନୋର କରବେ, ଭଲ୍ ନାଇଁ ଦିଶବାର୍ ବୋଲିକରି ଏନ୍ତା ନାଇଁ ଭାବବେ। ତ ଟିକେ ପାଉଡ଼ର ଟିକେ ଟିକେ ମାଖମି, ସବୁ ଆଗକେ ମୁଇଁ ସେୟାର କରୁଛେଁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ମୁଇଁ କରିଦଉଛେଁ ସିମେଇ ଉପମା। ଆଉ ମତେ ସିମେଇ ଉପମା ଭଲ୍ ଲାଗ୍ସି, ସିମେଇ ଭଲ୍ ନାଇଁ ଲାଗେ। ତ ମୁଇଁ କିନି ସିମେଇ ଉପମା କରବାକେ ପ୍ରାୟ ଚେଷ୍ଟା କରସି। ତ ମୁଇଁ ଯେନ୍ତା ଜାନ୍ସି କିନି ମୁଇଁ ହେନ୍ତା ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦଉଛେଁ। ବେଶୀ ଜିନିଷ୍ ମୁଇଁ ନାଇଁ ଦିଏଁ, ଯେନ୍ ଜିନିଷ୍ ବି ଅଛେ କିନି ସେଇ ଜିନିଷ୍ରେ ଏଇଟା କରିଦଉଛେଁ ନ। ଆଉ ଖାଇବାର୍ ତ ଅଛେ, କେଁ ହେଲା ଯେ କେତେ ରକମ୍ କରୁଥିବ ବଲସି, ଆଉ ଯେନ୍ ଯେନ୍ଟା ଅଛେ ସେଟା ଦେଇକରି କରିଦେସି। ତ ଇଆଡ଼େ ମୁଇଁ ଫାଷ୍ଟ କିନି ମୁଗଫଲିକେ ଭାଜିଦେଲି ତେଲ୍ ଟିକେ ଦେଇକରି। ତାପରେ ତେଲ୍ ଟିକେ ଦେଇକରି ଫେର୍ କାଣା କି ସୁର୍ଷୋ ଟିକେ ଦେଇଦେଲି, ଆଉ ଅଦା ଆଉ ଲେସୁନ୍‌କେ ଟିକେ ଚୁରା କୁଟିକି ରଖିଥିଲି, ଯେଟା ଟିକେ ଦେଇଦେଲି, କଞ୍ଚା ମିର୍ଚା ଦେଇଦେଲି, ଆଲୁକେ ଦେଇକରି ଇଟା ଟିକେ ଫେର୍ ମୁଇଁ ଭାଜିଦେମି। ଫାଷ୍ଟ ଆଲୁ ଦଉଛେଁ, ପିଆଜ ପଛେ ଦେମି, କାଏଁ ଲାଗି ଆଲୁକେ ଟିକେ ସିଝବାର୍‌କେ ଟାଇମ୍ ଲାଗ୍ସି କିନି, ହେଥିର୍ ଲାଗି ବୋଲିକରି। ଆଉ ସିଆଡ଼େ ମୁଇଁ ହେଟା ବସେଇ ଦେଇଛେଁ, ସିମେଇକେ ଟିକେ ସିଝେଇ ଦେଇଛେଁ। ପାଏନ୍ ଫୁଟିଗଲା କି ସିମେଇ ଦେଇଦେଲି। ଆଉ ବେଶୀ ବି ସିଝାଲେ କିନି ସିମେଇକେ କିନି ପୁରା ଏଥିନ୍ ଲଟକି ଯାଏସି, ତ ହେଥିର୍ଲାଗି ବୋଲିକି ମୁଇଁ ବେଶୀ ନାଇଁ ସିଝାଏ, ହେଥିର୍ଲାଗି ସାଙ୍ଗେ ହିଁ କରିଦଉଛେଁ ଦୁଇ ଆଡ଼େ। ସିଆଡ଼େ ସିଝବା ଠିକ୍ ବି ହେବା, ଆଉ ଇଆଡ଼େ ମୁଇଁ ଇଟା ଭାଜି ବି ଦେମି ବୋଲିକରି। ଆଉ ତେଲ୍ ଟିକେ ଆଉ ନୁନ୍ ଟିକେ ଦେଇକରି ମୁଇଁ ସିଆଡ଼େ କରିଛେଁ। ଆଉ ତେଲ୍ ଟିକେ ଦେବେ ବେଲେ ନାଇଁ ଲଟକି, ତ ସେଥିର୍ଲାଗି ତେଲ୍ ଦେଇ ଦେଇଛେଁ। ଆଉ ସିଆଡ଼େ ହଉଛେ, ଆଉ ଇଆଡ଼େ ଫିର୍ ଇଟା ମୁଇଁ ପିଆଜକେ ଦେଇଦେଲି ଆଉ ଭାଜିଦେମି। ଆଉ କାଣା ଗୁଟେ କହେମି ବୋଲୁଥିଲି, ଭୁଲିଗଲି। ତ ଇଟା ଭାଜି ଦେସି, ତାପରେ ଏଥିନ୍ ହଲ୍ଦି ଟିକେ ଦେଇଦେମି। ଆଉ କିନି ହଁ, ପଙ୍ଖା ଦିନ ହେଟାକେ ଟିକେ ଶୀତଲେଇ ଦେମି ମୁଇଁ ହେଟାକେ, ଆଉ ଥଣ୍ଡା ଟିକେ ହେଲେ ଯାଇକିରି କିନି ଭଲ୍ ହେସି। ଆଉ ତାପରେ ଏଥିନ୍ ଦେଖୁନ୍, ହଲ୍ଦି ଟିକେ ଦେଇଦେଲି ଆଉ ଭାଜି ଦଉଛେଁ। ଆଉ କହେମି କେଁ, ବର୍ଷା ହଉଛେ, ଟିକେ ଇଗ୍ନୋର କରବେ, ହେଟା ଗୁଟେ କହେମି ବୋଲୁଛେଁ, ଭୁଲି ଯାଉଛେଁ। ତ ବର୍ଷା ହଉଛେ ଆଉ ଭଏସ୍ ଓଭର୍ ଦଉଛେଁ। ଆଉ ବହୁତ ଦିନ ହେଲାନ ମୁଇଁ ଭିଡ଼ିଓ ମାନେ 2-3 ଦିନ ହେଲା ବୋଲୁନ୍ ତ ଭିଡ଼ିଓ ନାଇଁ ଦଉଥି ବେଲେ ମୁଇଁ ଭାବଲି ବର୍ଷା ହଉ କି ଜାଣା ହଉ, ଭିଡ଼ିଓ ତ ଦେବାର୍‌କେ ପଡ଼ବା ଯେନ୍ତା କରିଲେ ବେଲେ। ଭିଡ଼ିଓ ମାନେ ଅଛେ, ବାକି ମୁଇଁ କିନି ଏଡ଼ିଟିଂ, ଭଏସ୍ ଓଭର୍ ଇ ସବୁ ଜିନିଷ୍ ନାଇଁ କରିପାରବାର୍ ବୋଲିକରି ମୁଇଁ ନାଇଁ ଦଉଥି। ତ ଏଇଟା ଦେଖୁନ୍, ପାତଲଘଣ୍ଟା ଦେଇକରି ମୁଇଁ ଭାଜିଦେଲି, ନୁନ୍ ଟିକେ ଦେଇଦେଲି, ଆଉ ତାପରେ ଏଇଟା ମୁଇଁ ସିମେଇକେ ଦେଇ ଦଉଛେଁ ଟିକେ ଥଣ୍ଡା ହେଲା କି। ଆଉ ମୁଇଁ ଟିକେ ସିମେଇ ମତେ ପସନ୍ଦ ଲାଗ୍ସି ବୋଲୁ ତ ଉପମା କଲେ, ଆଉ ମୁଇଁ ସାଧା ସିମେଇ ମତେ ନାଇଁ ଭଲ୍ ଲାଗେ। ବର୍ଷା ମାସେ ତ କେଚକେଚା ଲାଗ୍ସି ମତେ ଖାଇବାର୍‌କେ, ଆଉ ବାକି ମାସେ ବି ମୁଇଁ ନାଇଁ ଖାଏ। ତାପରେ ଏଟାକେ ମୁଇଁ ଭାଜି ଦଉଛେଁ। ଆଉ କିନି ଇଥିନ୍ କିନି ଏନ୍ତା ସାଧା କରି କରି ଖାଇଲେ ଭଲ୍ ଲାଗ୍ସି। ବାକି କାଣା କହେବେ କହୁନ୍, ଆମର୍ ଘରେ ଚିନି ନାଇଁ ଦେଲେ ନାଇଁ ଖାନ୍, ଆଉ ଚିନି ଦେଲେ କିନି ଇଟା ପୁରା ଲଟକି ଯାଏସି। ତ ଇଟା ନି କିନି ନାଇଁ ଲଟକିବାର୍, କମ୍ ଲଟକୁଛେ। ଆଉ ସିଝାଲା ଜିନିଷ୍ ତ ଯେନ୍ତା କରି ହେଲେ ଭାଜିଲେ ଟିକେ ଲଟକିବା, ଚୁଡ଼ା ବାକି ନାଇଁ ଲଟକି, ଇଟା ବାକି ଲଟକି ଯାଏସି। ତ ମତେ ତ ବିନା ଚିନି ବାଲା ଭଲ୍ ଲାଗ୍ସି, କେନ୍ ଲାଗି ଏନ୍ତା ଝଡ଼ି ଯାଉଥିସି ଯେ। ବାକି ଆଜ୍ଞା କିନି ଆଉ ଦିଶା ଚିନି ନାଇଁ ଦେଲେ ନାଇଁ ଖାନ୍ ବେଲେ, ମିଠା ନାଇଁ ଲାଗଲେ, ତ ଚିନି ଦେଲେ ଇଟା ଦେଖୁନ୍ ଏନ୍ତା ପୁରା ଢେଣା ଢେଣା ହିଁ ହେଇଯାଏସି, ବାକି ଭଲ୍ ଲାଗ୍ସି ତାର୍ ଟେଷ୍ଟଟା। ଇଟା ମୋର୍ ହେଇଗଲା ରେଡ଼ି। ତାପରେ ଇଟା ମୁଇଁ ଥାଲିରେ କିନି ଥଣ୍ଡା କରିଦେମି, ଆଉ ସବୁ ସମସ୍ତଙ୍କୁ ଟିକେ ଟିକେ ଭାଗ କରିଦେମି। ବେଲେ ଆଜ୍ଞାକୁ ଟିକେ ଭାଗ କରମି, ମୋର୍ ଲାଗି ଟିକେ ଆନମି, ଆଉ ଦିଶାକେ ଟିକେ ଦେମି। ଦିଶାକେ ତ ସିମେଇ ଉପମା ବହୁତ ଭଲ୍, ସିମେଇ ତାର୍ ଫେଭରେଟ୍, ପୁରା ଫେଭରେଟ୍। ସେ ସିମେଇ, ସାଧା ସିମେଇ ହଉ କି ଉପମା ହଉ, ବଢ଼ିଆ ବଢ଼ିଆ ବଲସି ସେ। ତାପରେ ଏଇଟା ଦେଖୁନ୍, ଆଜ୍ଞା ଆଣିଥିଲେ, ବଜାର ଯାଇଥିଲେ, ତ ଏଇଟା ସବୁ ତୁନ୍ ଶାଗ୍ ଆନିଥିଲେ। ଆଉ ଏଇଟା ଆଜ୍ଞା ହିସାବ କରୁଥିଲେ, 500 ଟଙ୍କା ଏଇଟା ତୁନ୍ ଶାଗ୍। ତ ମତେ ଡାଉଟ୍ ଲାଗୁଛେ, ଆନ୍ ଟିକେ ହିସାବ କର୍ମା ବୋଇଲେ ବେଲେ କିନି ମୁଇଁ ଏଇଟା ଫାଷ୍ଟ ଗୁଟେ ଗୁଟେ କରି ଜିନିଷ୍ କିନି ବାହାର କରିତେଲ୍ ଯାଉଛେଁ। ବେଲେ କାଣା କି ସେ ଏକ୍ଜାମ୍ପଲ୍ ନା ଦେସନ୍ କେଁ ଗୁଟେ ଗୁଟେ, ପାତଲଘଟା ଇଟା ଏତ୍କି, ବାଇଗନ୍ ଇଟା ଏତ୍କି। ଦେଖୁନ୍, ମିର୍ଚା ଯୁଡ଼େ ଦେଲି ହେଟା ଏତ୍କି, ପାତଲଘଟା ଯୁଡ଼େ ଦେଲି ହେଟା ଏତେ ଟଙ୍କା ବୋଲିକରି। ତାପରେ ସବୁ ଇଟା ହିସାବ କରି ତେଲ୍ ଯାଉଛୁଁ। ଆଉ ଇଟା ଏତେ ସାମାନକେ 500 ଟଙ୍କା ହେଇଛେ। ବେଲେ ଭାବି ଦେଖୁନ୍, ତୁନ୍ ଶାଗ୍ କାଣା ଖାଇବେ, ଯେତ୍କି ରେଟ୍ ହେଇଛେ ଯେ ମା'ଗୋ କହେଲେ ନାଇଁ ସରେନ। ଆଉ ଅଲଗା ଥର ଯେ 100-150 ଟଙ୍କାରେ ଏତ୍କି ତୁନ୍ ଶାଗ୍ ପଲେଇ ଆଏସି। ଆଉ କିନି କହେମି କେଁ, ବେପାରୀମାନଙ୍କୁ ଲାଭ ହଉଛେ, ଚାଷୀକେ କିଛି ବି ଲାଭ ନାଇଁ ହେବାର୍। କାଏଁ କି ଚାଷୀରଟା ଇହାଦେ ହେତ୍କିରେ ନାଇଁ ବାହାରିବାର୍ କିନି, ଖାଲି ସେ ଯାହା ଦେଶୀ କୁକୁଡ଼ୁ ବାହାରଲେ ସେଟା ସେ ବିଚିଟା ବିକବା। ଆଉ ତ ନାଇଁ ତ ବେପାର ଚାଷୀର କିଛି ଲାଭ ନାଇଁନ, ବେପାରୀମାନଙ୍କର ଲାଭ ଏ। ହେଥିର୍ଲାଗି ବୋଲିକରି ମତେ ଭଲ୍ ନାଇଁ ଲାଗେ। ବେପାରୀମାନେ ଲାଭ କରୁଛନ୍, ଚାଷୀମାନେ ଯଦି ଲାଭ କରତେ ବେଲେ କିନି ମତେ ଭଲ୍ ଲାଗତା ଯେ ନାଇଁ, ରେଟ୍ ଠିକ୍ ହେଇଛେ, ଚାଷୀମାନଙ୍କୁ ଲାଭ ହଉଛେ ବୋଲିକରି ମୁଇଁ ଭାବତି। ମତେ ହେନ୍ତା ଲାଗ୍ସି ବୋଲୁନ୍ ତ। ମୁଇଁ ସବୁବେଲେ ଭାବସିଁ ଯେ କିନି ଚାଷୀମାନଙ୍କର୍ କାଣା କି ଲାଭ ହଉ। ଚାଷୀମାନଙ୍କରୁ ଯଦି ଘିନିକରି ହେତ୍କି ରେଟ୍ ଦେଇକରି ଆନଲ ବେଲେ କିନି ହେତେ ତାକୁ ଲାଭ ଦେବା। କେନ୍ ଲାଗି ବହୁତଟେ ମେହନତ କରସନ୍ ସେମାନେ, ବହୁତ ବହୁତ ମେହନତ କଲେ ଯାଇକିରି ହେସି। ମୁଇଁ ଚାଷ୍ କରୁଥିଲି, ମୁଇଁ ଜାନିଛେଁ କିନି, ହେଥିର୍ ଲାଗି। ତ ଇଟା ଆଜ୍ଞା ଯାଉଛନ୍ ତାକର୍ ଡ୍ୟୁଟିରେ ବେଲେ ମୁଇଁ ଟିକେ ଭିଡ଼ିଓ ଟିକେ ସୁଟ୍ କରିଦେଇଥିଲି ହେଟା। ପୁରା ସକାଳ ସକାଳ ମର୍ଣ୍ଣିଂ ଟାଇମ୍, ଆଉ ଆଜି ବହୁତ ବଢ଼ିଆ ଖରା ଦଉଛେ। ବର୍ଷା ମାସ ହେଲେ କିନି କପଡ଼ାଟା ଶୁଖାବାର ଅସୁବିଧା ହେସି ବୋଲିକରି ମତେ ଖରାକେ ଭଲ୍ ଲାଗ୍ସି। ତ ଏଟା ଦେଖୁନ୍, ଦିଶା କାଣା କରୁଛେ ଯେ। ସକାଳୁ ସକାଳୁ ମୁଇଁ ଗଧା ପଧା ସାରିଲିନ, ଦିଶା କରୁଛେ ଚାଉଲ ବରା ନାସ୍ତା। ତ ମୁଇଁ ବସେଇ ଦେଇଛେ ଇଆଡ଼େ ଭାତ, ଆଉ ମତେ ସେ ଡାକୁଛେ ଖାଇବାର୍ ଲାଗି, ଆସ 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 ବୋଲଛେ। ଭାତ ନା ବସେଇ, ପାଏନ୍ ଟିକେ ବସେଇଛେ, ଚାଉଲ ଯୋଡ଼େ ଲଗେଇ ଦେସି, ତାପରେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରମି। କାଣା କାଣା କରୁଛନ୍ ଆଗେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାନି ପାରବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ କିନି ଲାଇକ୍ ଟିକେ କରିଦେବେ, ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କହେମି କେ ଇଟା କିନି ମୁଇଁ 2 ଦିନର ଭିଡ଼ିଓ କିନି ଗୁଟେ କରି କରି ଦେଇଛେଁ, କେଁ ହେଲା କି କିନି ଭିଡ଼ିଓ ମାନେ ମୁଇଁ କିଛି ବି ସୁଟ୍ ନାଇଁ କରେ, ସେଇଟା କେତେ ହେଲେ କର୍ମି ବୋଇଲେ କିନି ମୁଇଁ କିଛି ବି ଭିଡ଼ିଓ ନାଇଁ କରି। ଇଟା ଦେଖୁନ୍, ତାପରେ ମୁଇଁ ଭାବଲି ଆର ଦିନ ଭିଡ଼ିଓ ଟିକେ କରସି ବୋଲିକରି। ତ ଦିଶା ଇଟା ଆଜ୍ଞା ଫେର୍ ଆନି ଦେଇଥିଲେ ଚାଉଲ ବରା ସିଙ୍ଗଡ଼ା। ଡେଲି ଇଟା ଖାଲି ଚାଉଲ ବରା ସିଙ୍ଗଡ଼ା ବିରି ବରା ଇଟା ମାନେ ଖାଲି ଖାନା ଚାଲିଛେ ନ। ତ ସେ ସେଟା ଖାଏଲା ସକାଲୁ ସକାଲୁ, ତାପରେ ଇଟା ଫେର୍ ବାହାରଲା ସ୍କୁଲ ଯିବାର୍କେ, ଆଉ ଏଇଟା ବାସି ଯୁଡ଼େ ଖେଇକରି ଯାଉଛେ। ଆଜ୍ଞା ତାକର୍ କାମ୍ ଦେଖୁନ୍ ଇନୁ କରୁଛନ୍। ଆଉ ଇଟା ସବୁ କିନି ମୁଇଁ ରିଅଲ୍ ଭଏସ୍ ପୁରା ଡାଇରେକ୍ଟ ଭଏସ୍ ଦେଇକରି କିନି ମୁଇଁ କହୁଥିଲି, ବାକି କିନି ବହୁତ ଲମ୍ବା ଭିଡ଼ିଓ ହେଇଯିବା ବୋଲି ଆଉ କିନି ଭାବଲି ଭଏସ୍ ଓଭର୍ ଦେସି, ଟିକେ ସ୍ପିଡ଼ କରିଦେସି ଆଉ ବୋଲିକରି ଭାବଲି। ତ ଆଜ୍ଞା ଏଇଟା ଇନୁ ଦେଖୁନ୍ କାମ୍ କରୁଛନ୍। ଆଉ କହିଥିଲି ଗୁଟେ ଭିଡ଼ିଓରେ ଆଜ୍ଞା କାଣା କରସନ୍ ବୋଲିକରି, GRS ଅଛନ୍। ତ ଇଟା ଦେଖୁନ୍, ସେ ଏଇଟା କାଣା କି ଅନଲାଇନ୍ କରୁଛନ୍, ତାକର୍ କାମ୍ ଧାମ୍ କରୁଛନ୍। ଯେନ୍ ଦିନ ସେ ଅଫିସ୍ ନାଇଁ ଯାନ୍ କିନି ସେ ଇନୁ ହିଁ କରସନ୍। ତ ଏଇଟା କାମ୍ କରି ସାରିଲେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗବାର୍ ଅଛେ, ଚାଲୁନ୍ ଫେର୍ କଥା ଲାଗମା ଆଗେ ଆଉ ଭିଡ଼ିଓକେ ଏଣ୍ଡ କର୍ମା। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଟାଇମ୍ ହେଇଗଲାନ 12। ଆଉ କିନି ଇହାଦେ ମୁଇଁ ରେଷ୍ଟ ନେଇଥିଲି, କିଛି ନା ଲାଗ୍ବାର୍, ତଥାପି ବି ରେଷ୍ଟ ନେଇଥିଲି। ରନ୍ଧାବଢ଼ା ସବୁ ସାରିଲି ବେଲେ ମୋବାଇଲ୍ ହିଁ ଦେଖ୍ସି ବୋଇଲି। ଆଜ୍ଞା ବାହାରେ କାମ କରୁଛନ୍ ତାକର୍। ତ ମୁଁ ଦେଖୁନ୍ ଦେଖୁନ୍ କମେଣ୍ଟଟେ ଦେଖିଲି, ବୋଇଲେ 2-4 ଦିନ ହେଲାନ ସେ କମେଣ୍ଟକେ ଦେଖବା ଆସବାର୍, ବାକି ମୁଇଁ ନାଇଁ ଦେଖୁଥାଇ। ତ ଦେଖିଲି ଇହାଦେ କମେଣ୍ଟଟେ, ତ ଆପଣମାନଙ୍କୁ ସେ କମେଣ୍ଟର କଥାଟା ମୁଇଁ ଆପଣମାନଙ୍କୁ ସବୁ କିଛି ସେୟାର କରୁଛେଁ, କେନ୍ତା କମେଣ୍ଟ କରାହେଇଛେ। ଆଉ ପହେଲା ପହେଲା ତ ଗାଲି ଗୁଲା ଦେଇଦେବ, ତାପରେ ଇ ଲୋକ୍ ଯଦି ପଚରାବ ବୋଲେ ସେଟାକେ ସମ୍ଭଲାବାର୍କେ ଚେଷ୍ଟା କରବ। ତ ମୁଇଁ କହୁଛେ ଆପଣମାନଙ୍କୁ କାଣା ହେଇଛି। ତ ସାଇଡ଼୍ ଆଡ଼େ ମୁଇଁ ଭିଡ଼ିଓ ଲଗେଇ ଦଉଛେଁ, କେନ୍ଥିର୍ ଲାଗି କମେଣ୍ଟ ଆସିଛେ ଯେ। ତ ଦେଖିପାରୁଥିବେ ଆପଣମାନେ, ଯେନ୍ମାନେ ସର୍ଟ ଭିଡ଼ିଓ ବି ଦେଖିଛନ୍ ଦେଖିଛନ୍, ବାକି ଦେଖି ପକଉନ୍ ଯେ ବାଦଲ ବର୍ଷା ବିଜୁଳି ମୁଇଁ କରୁଛେଁ। ତ ଏଥିରେ ମୁଇଁ କାଣାଟା ଖରାପ କରୁଛେଁ ଯେ ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଉ ମତେ କମେଣ୍ଟ କରବେ। ମୁଇଁ ଇଟା ନାଚୁଛେଁ ଯେ କାଣା ଖରାପଟା ନାଚୁଛେଁ କେଁ, କି ଡେଗି ଡେଗି ନାଚୁଛେଁ କେଁ, କି ମୋର୍ ପିନ୍ଧନ ଉଢ଼ନରେ କେନ୍ ଖରାପ ବି ଅଛେ, କି ମୋର୍ ଆଉ କାଣା କାଣା ଭେଲ୍ ଖରାପ ଅଛେ କେଁ, ଆପଣମାନେ ମତେ କହେବେ। ମୋର୍ ହିସାବେ, ମୋର୍ ହଜବେଣ୍ଡର ଜାନବାର୍ ହିସାବେ ତ ମୋର୍ କିଛି ବି ଇଟା ଖରାପ ନେନ। ତ ମୁଇଁ ଆଜ୍ଞାକର୍ନୁ ପରମିସନ୍ ଆନଲି, ଦେଖ ଏ ଭିଡ଼ିଓଟା ମୁଇଁ ପୋଷ୍ଟ କରମି କେଁ ବୋଲେ ଆଜ୍ଞା ମତେ କହିଲେ ହଁ କର୍, ଛାଡ଼, କିଛି ବି ପ୍ରୋବ୍ଲେମ୍ ନାଇନ ବୋଇଲେ। ମୁଇଁ ଯେନ୍ ଭିଡ଼ିଓ ବି ପୋଷ୍ଟ କଲେ ମୁଇଁ ଆଜ୍ଞାକୁ ପଚରାସି ଆଉ ପୋଷ୍ଟ କରସି, ହେନ୍ତା ସୋଚ୍ ମୁଇଁ ନାଇଁ କରେ। ଆଉ ଯେନ୍ ବିଷୟ ବି ଆଜ୍ଞାକର୍ ବିଷୟରେ ଯେନ୍ ବି କହେସି ମୁଇଁ, ଦେଖ ଏଇଟା ତମର୍ ବିଷୟରେ ମୁଇଁ କହିଛେଁ ଆଉ ପୋଷ୍ଟ କରୁଛେଁ ବୋଲମି, ତାପରେ ମୁଇଁ ପୋଷ୍ଟ କରସି। ତ ହେଟା ବି ପୋଷ୍ଟ କଲି, ବହୁତ ଜଣ ଭଲ୍ ବି ବୋଇଲେ। ଆଉ ମତେ ନିଜକେ ହସା ଲାଗୁଥିଲା ବୋଲେ ମୁଇଁ ଫାର୍ଷ୍ଟ ଟାଇମ୍ ହେନ୍ତା କରିଛେଁ, ନା ତ ମୁଇଁ କେବେ ତ ହେନ୍ତା ନାଇଁ କରେ, ଖାଲି ମୁହେଁ ଦେଖିକରି ଟିକେ ରିଲ୍ସ ବନେଇ ଦେସି। ତ ହେନ୍ତା ଟିକେ କରିଛେଁ ବୋଲେ ସମସ୍ତେ କରୁଥିଲେ ବାଦଲ ବର୍ଷା ବିଜୁଲି ବୋଲେ ମୁଇଁ ବି କରିଦେଲି ବାଦଲ ବର୍ଷା ବିଜୁଲି। ଆଉ କରୁନ୍ କରୁନ୍ ଟିକେ ଭଲ୍ କରି ଟିକେ ଭଲ୍ କରି ହେଇଗଲା ବୋଲେ ମୁଇଁ ଭାବିଲି ହଁ ଭଲ୍ ହେଇଛେ, ଦେ ପୋଷ୍ଟ କରିଦେସି ବୋଲିକରି। ତ ଗୁଟେ ମହାଶୟଟେ ମତେ କମେଣ୍ଟ କଲେ ଯେ ଲାଜ୍ ସରମ୍ ଆଉ ନାଇଁନ ବୋଲିକରି। ତ ମୁଇଁ କମେଣ୍ଟରେ ପଚରାଲି, କାଣା ମୁଇଁ ଭୁଲ କଲି ଭେଲ୍ ବୋଲିକରି ମୁଇଁ ପଚରାଲି। ତ ସେତିନ୍ କଲେ, ଭୁଲ କିଛି ନାଇଁ କରି, ଲେକିନ୍ ତୁମର୍ ଶାଶ୍ ଶ୍ୱଶୁର ଦେଖିଲେ କାଣା କହେବେ, ତୁମର୍ ଦେଢ଼ ଶ୍ୱଶୁର ଦେଖିଲେ କାଣା କହେବେ?
ତାପରେ କାଣା କାଣା ଯେ ନାରୀ ଜାତି ଏନ୍ତା ସେନ୍ତା କାଣା କାଣା ସମାନ ଜିନିଷ୍, ଏନ୍ତା ଜିନିଷ୍, ତୁମେ ଚାହିଁଲେ ଭଲ୍ କରିପାରବ, ଏନ୍ତା କରିପାରବ, ସେନ୍ତା କରିପାରବ ବୋଲି। ଯଦି ତମେ ଯଦି ହେତ୍କି ଭଲ୍ କରି କରି ଯଦି କଥା ମାନେ କହିପାରୁଛ, ତ ହେ କମେଣ୍ଟଟା ଫାଷ୍ଟରୁ କରବାର୍ କଥା। ଫାଷ୍ଟରୁ ଫଡ଼ାକ୍ ସେ କହିଦେଲ ଯେ ଲାଜ ସରମ କିଛି ନାଇଁନ ବୋଲିକରି, ଆର୍ ପଛେ କଥା ସମ୍ଭଲାଲେ ବି କିଛି ଫାଇଦା ନାଇଁନ। ତ ମତେ ଯେନ୍ ଲାଜ ସରମ ନାଇଁନ ବୋଲେ ମତେ ହେଟା ଖରାପ ଲାଗ୍ଲା। ଆଉ କହେମି, ତୁମର୍ ଇନଫର୍ମେସନ୍ ଲାଗି, ଯଦି ମୋର୍ ଫାଷ୍ଟ ମୋର୍ ଭିଡ଼ିଓ ଦେଖିଛ ବୋଲେ, ହେ ସର୍ଟ ଭିଡ଼ିଓ ଦେଖି ଯଦି କମେଣ୍ଟ କରିଛ ବୋଲେ, ଯଦି ଇ ଭିଡ଼ିଓ ଦେଖୁଛ ବୋଲେ, ମୁଇଁ କହିଦଉଛେଁ, ଇନଫର୍ମେସନ୍ ଲାଗି କହିଦଉଛେଁ ଯେ ମୁଇଁ ମଲେ କି ହଜଲେ କି ଜିଇଁଲେ କି ଖାଇଲେ କି ପିଇଲେ କି ଜାଣା ବି ହେଇଗଲେ, ମୋର୍ ଭଲ୍ ହେଲେ କି ମୋର୍ ଖରାପ୍ ହେଲେ ବି କିନି, ମୋର୍ ଶାଶୁ ଶ୍ୱଶୁର ମତେ ଦେଖନ୍ ନାଇଁ, କାଣା କରୁଛେ କାଣା ନାଇଁ କରବାର୍ ସେଟା କିଛି କିଛି ସେମାନେ ଦେଖନ୍ ନାଇଁ। କାଁ ହେଲା ନାଇଁ ଦେଖନ୍? ସେମାନେ ମୋର୍ ସବୁବେଲେ ଖରାପ୍ ଚାହେଁସନ୍, କେନ୍ତା କରି ଇ ଭଲ୍ ହେଇକରି ରହେବା ବୋଲିକରି ସେମାନେ କେତେବେଲେ ବି ନାଇଁ ଚେଷ୍ଟା କରନ୍। ତ ମୁଇଁ ସେମାନଙ୍କୁ ନାଇଁ ଭାବେ ଯେ ମୁଇଁ କାଣା କରୁଛେଁ କି ନାଇଁ କରବାର୍, କି ମୋର୍ ଶାଶୁ ଶ୍ୱଶୁର ମତେ ଗାଲି ଦେବେ ମୁଇଁ ଏନ୍ତା କରୁଛେଁ ଯେ। ମୁଇଁ ଭଲ୍ କଲେ ତ ମତେ କେବେ ଭଲ୍ ନାଇଁ ବୋଲନ୍, ଉଲ୍ଟା ମୋର୍ ସାଙ୍ଗେ ଝଗଡ଼ା ଲାଗ୍ସନ୍। ତ ମୁଇଁ ଖରାପ୍ କଲେ କି ଭଲ୍ କଲେ ମୁଇଁ ସେମାନଙ୍କୁ କାଁ ହେଲା ଯେ ଧ୍ୟାନ ଦେଇଯିମି କହେଲେ। ତ ହେଟା କହେବାର୍ ଥିଲା ଯେ ମୋର୍ ଶାଶୁ ଶ୍ୱଶୁର ହେନ୍ତା ଅଲଗା ଲୋକର୍ ଶାଶୁ ଶ୍ୱଶୁର ବାଗିରଟା ନାଇଁ ସେ ରେ ଭାଇ। ଆଉ ମୁଇଁ ସେମାନେ ସବୁବେଲେ ମୋର୍ ଖରାପ୍ ହିଁ ଚେଷ୍ଟା ଚାହେଁସନ୍ ସବୁବେଲେ। ଆଉ ଲୋକର୍ ଆଗରେ ଲୋକର୍ ଶାଶ୍ ମାନେ ଥିସନ୍ ଯେ ଦେଖବ, ଯୋଉ ଗୁଟେ ବହ ଯଦି ଗାଲି ଲାଗୁଥିବା ବେଲେ ତାକର୍ ଶାଶ୍ ମାନେ ବି ସେ ତାର୍ ପଲଟିଆ ହେଇକରି ଯାଏସନ୍, ସେ ଖରାପ୍ ହେଇଥାଉ କି ଭଲ୍ ହେଇଥାଉ। ଲେକିନ୍ ମୁଇଁ ଭଲ୍ ଥିସି, ମୋର୍ କଥା ମୋର୍ ରାଇଟ୍ ଥିସି, ଲେକିନ୍ ପଡ଼ା ଲୋକକୁ କିନି ସେ ନିଜେ ଏନ୍ତା ତହକେଇ ଯାଉଥିବା ଯେ କିନି ଏନ୍ତା କରୁଛେ, ସେନ୍ତା କରୁଛେ, କହେବ ଯ ଗାଲି ଲାଗ୍ବ ଯ, ସେ ମୋର୍ ଶାଶ୍ ହେନ୍ତା ଟାଇପ୍ର ଅନ୍। ତ ହେମକୁ ମୁଇଁ ଧ୍ୟାନ୍ ନାଇଁ ଦିଏଁ। ଯେନ୍ କହେଲ ଯେ ନାରୀ ଜାତି ଏନ୍ତା ସେନ୍ତା ସମ୍ମାନ ଇସବୁ ଜିନିଷ୍ ମାନେ କହେଲ, ତ ମୋର୍ ଉପରେ କିଏ ବି ନାଇଁନ। ମୋର୍ ଇନୁ ଯାହାକେ ମୁଇଁ ଯାହାକେ ରେସପେକ୍ଟ ଦେଇକରି ଜିନିଷ୍ଟେ କର୍ମି, ହେନ୍ତା କିହେ ବି ନାଇଁନ। ଖାଲି ଆଜ୍ଞା ଅଛନ୍। ଆଜ୍ଞାକୁ ଯେନ୍ ଜିନିଷ୍ ଭଲ୍ ଲାଗ୍ସି, ମୁଇଁ ସେ ଜିନିଷ୍ କର୍ସି, ଆଉ ମତେ ଯେନ୍ ଜିନିଷ୍ ଭଲ୍ ଲାଗ୍ସି ମୁଇଁ କର୍ସି। ଆଉ ମୁଇଁ ଜାନିଛେଁ ମୋର୍ ଲିମିଟ୍ କେତେ ଏ ଯେ, ମୁଇଁ ହେତ୍କିରି ଉପର୍କେ ବି ବଢ଼ି ନାଇଁ ଯାଏ। ମୁଇଁ କାଣା କଲେ କାଣା ହେବା, ସବୁଥିରୁ ବେଶୀ କରି ମୁଇଁ ସବୁଆଡ଼ୁ ଦେଖ୍ସି ବେଲେ ମୋର୍ ଫ୍ୟାମିଲିକେ ଦେଖ୍ସି, ମୋର୍ ଦାଦାମାନଙ୍କୁ ଦେଖ୍ସି। ଯଦି ମୋର୍ ଦାଦାମାନଙ୍କୁ, ମୋର୍ ମା ବାପାକେ ସେ ଜିନିଷ୍ ଭଲ୍ ନାଇଁ ଲାଗ୍ଲା ବେଲେ ମୁଇଁ ସେ ଜିନିଷ୍ ବନ୍ଦ କରିଦେସି। ମୋର୍ ମା ମତେ ମନା କର୍ବା, ଇ ଜିନିଷ୍ ଏନ୍ତା ନାଇଁ କର୍ବୁ, ଇଟା ଭଲ୍ ନାଇଁ ହେଲା ବେଲେ ମୁଇଁ ସାଙ୍ଗେ ସାଙ୍ଗେ ସେଟା ୟୁଟ୍ୟୁବ୍ନୁ ମୁଇଁ ଡିଲିଟ୍ କରିଦେମି। ମୁଇଁ ହେତ୍କିରି ଏ। ମୁଇଁ ଜାନିଛେଁ ମୋର୍ ଘରର୍ ଲୋକକୁ କାଣା ଭଲ୍ ଲାଗ୍ବା, କାଣା ଭଲ୍ ନାଇଁ ଲାଗେ, କେନ୍ ଜିନିଷ୍, ତ ମୁଇଁ ସବୁ ଦେଖିକରି ମୁଇଁ ଭିଡ଼ିଓଟା କର୍ସି। ତ ଆପଣମାନେ ବି ଯେନ୍ମାନେ ମତେ କହେସନ୍ ଯେ ଲାଜ୍ ନାଇଁନ, ସରମ୍ ନାଇଁନ ବୋଲିକରି କହୁଛନ୍, ତ ଜାନିଥୁନ୍ ଇ ଜିନିଷ୍ଟା ମୁଇଁ ମୋର୍ ଲିମିଟ୍ ଜାନିଛେଁ, ମୁଇଁ କାଣା ଭଲ୍ କରୁଛେଁ, କାଣା ଭୁଲ୍ କରୁଛେଁ ଯେ। ଆଉ ନେକ୍ସଟ ଟାଇମ୍ ହେନ୍ତା କମେଣ୍ଟ ମାନେ ନାଇଁ କରବେ। ଆଉ କହିଦଉଛେଁ, ଯାହାକେ ବି ହଉ କମେଣ୍ଟ କଲେ ଫାଷ୍ଟ ଭଲ୍ କମେଣ୍ଟ କରବେ, ଯେନ୍ତାକି ନେ ପଛର୍ ଯେନ୍ କଲେ କମେଣ୍ଟ, ହେନ୍ତା କମେଣ୍ଟ ଫାଷ୍ଟ କରବେ ଯେ ଟିକେ ଆମେ ହଁ ଭାବମୁ ଯେ ହଁ ଠିକ୍ କହୁଛେ ବୋଲିକରି। ଆଉ ଫାଷ୍ଟରୁ ତ ଫଟାକ୍ ସେ କହିଦେଲ ଯେ ଲାଜ ସରମ୍ କିଛି ନାଇଁନ ବୋଲିକରି, ତ ସେଟା ବାଧିଛେ ମତେ। ମୁଇଁ କହେମି ବୋଲେ ମତେ ସେଟା ବାଧଲା। ଆଉ ହେତ୍କିରି ବି ନାଇଁ ବାଧି, ଲାଜ ସରମ୍ ନାଇଁନ ବୋଲେ। ମୁଇଁ ଜାନିଛେଁ, ମୁଇଁ ତ କିଛି ଭୁଲ୍ ନାଇଁ କରି, ମତେ ବାଧବା କାଁ ହେଲା ଯେ, ବାକି ଖରାପ୍ ଲାଗ୍ସି। ତ ହେଟା ଗୁଟେ ସେୟାର କରବାର୍ ଥିଲା ଆପଣମାନଙ୍କର୍ ସାଙ୍ଗେ। କେନ୍ତା କେନ୍ତା କମେଣ୍ଟ ମାନେ କରୁଛନ୍, କିଛି ନାଇଁ ଜାନି, ଲୋକର୍ ବିଷୟରେ କିଛି ନାଇଁ ଜାନ, ଲେକିନ୍ ଆସ୍ବେ ଆଉ କମେଣ୍ଟ କରି କରି ପଲେଇ ଯିବେ। ସେଥିର୍ ଫେର୍ ନିଜେ ତମେ କହୁଛନ୍ ଯେ ମୁଇଁ କିଏ କହେବାର୍ ଲାଗି ବୋଲୁଛନ୍ ଯେ ଏତ୍କି ପୁରା ଭଲ୍ ତାକର୍ ସେକେଣ୍ଡ କମେଣ୍ଟଟା ଭଲ୍ ବାଗିର୍ ଲାଗ୍ଲା, ବାକି ଫାଷ୍ଟ କମେଣ୍ଟଟା ଭାବି ଦେଖୁନ୍, ଲାଜ ସରମ୍ର କଥା ପଲେଇ ଆସୁଛି। ଆଉ ମୁଇଁ କହେବାର୍ ହିସାବେ ଯେ ନେ ଜାନିକରି, ନେ ବୁଝିକରି, କିଛି ଜଣେକ ନେ ଜାନିଥିଲେ କି ନି ହେନ୍ତା କମେଣ୍ଟ ନେ କରବି। ସେ କେନ୍ତା ଏ, କାଣାକେ ଦେଖିକରି ଚଲୁଛେ, କେନ୍ତା କରି ରହୁଛେ, ସେ ସବୁ ଜିନିଷ୍ ଜାନବେ, ତାପରେ କମେଣ୍ଟ କରବେ। ତ ଏଟା ହିଁ କହେବାର୍ ଥିଲା। ଚାଲୁନ୍ ଫେର୍ ଭିଡ଼ିଓକେ ଘିଆ କଣ୍ଟିନ୍ୟୁ କର୍ମା, ଫେର୍ ଘିଆ ଏଣ୍ଡ କର୍ମା। କାଣା କାଣା କରୁଛେଁ ଟିକେ ଟିକେ ଆପଣମାନଙ୍କୁ ମୁଇଁ ସବୁ କିଛି ସେୟାର କର୍ମି ଆଜିକା।